ନମସ୍କାର, ମୁଁ ଉର୍ମିଳା, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରୋଡ଼ ସାଇଡ଼୍ ଠେଲା ଷ୍ଟାଇଲରେ ମଟର ଘୁଗୁନି ଚାଟ୍ ରେସିପି ନେଇକି ଆସିଛି। ସେଥିପାଇଁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ଆମେ ମଟର ଆଳୁକୁ ସିଝେଇ ନେବା। ସେଥିପାଇଁ ଗ୍ୟାସର ଲିଡ଼୍କୁ ଅନ୍ କରି ସେଥିରେ ପ୍ରେସର ବସେଇ ନେଇଥିଲି। ଏବେ ଆମେ ଗୋଟେ ବାଉଲ ମଟର ଦେବା। ମଟରକୁ 5ରୁ 6 ଘଣ୍ଟା ପାଣିରେ ଭିଜାଇ ରଖିଥିଲି। ଏବେ ଆମେ ଦେବା 2ଟି ଆଳୁର ଫାଳ। ମଟର ଅନୁସାରେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସେଥିପାଇଁ 2 ବାଉଲ ପାଣି ଦେଉଛି। ଏଥିରେ ପାଣି ଦେଲା ବେଳେ ଆଳୁ ଓ ମଟରର 1 ଇଞ୍ଚ ଉପରକୁ ପାଣି ଦେବେ। ବେଶୀ ପାଣି ଦେଲେ ବେଶୀ ସିଝିଯିବ, କମ୍ ପାଣି ଦେଲେ ସେଇଟା କଞ୍ଚା ରହିଯିବ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ହଳଦୀକୁ ମିଶେଇକି ପ୍ରେସରର କଭର କରିଦେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମ ଫ୍ଲେମରେ ରଖିକି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଲା ପରେ ଏବେ ସେଗୁଡ଼ିକୁ ଗୋଟେ ବାଉଲକୁ କାଢ଼ି ନେବି। ସେଥିରେ ଥିବା ସିଝା ଆଳୁରୁ ଚୋପା ବାହାର କରିନେବା। ସିଝା ଆଳୁକୁ ଗୋଟେ ବାଉଲରେ ରଖିନେବା ଓ ସେଗୁଡ଼ିକୁ ହାତରେ ନ ଚକଟି ଗୋଟେ ସ୍ପୁନ ନହେଲେ ଫର୍କରେ ଖଣ୍ଡ ଖଣ୍ଡ କରିନେବେ। ଏବେ ୟାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଚାଟକୁ ମାର୍କେଟ ଷ୍ଟାଇଲରେ ଡେକୋରେଟ୍ କରିବା ପାଇଁ ଏଠି ମୁଁ କିଛି ଜିନିଷ ସଜେଇ ରଖିଛି। କିଛି କାକୁଡ଼ି, କିଛି ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ଗାଜର, ବିଟରୁଟକୁ ଗ୍ରେଟର କରିନେଇଛି, କିଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି, କିଛି ଦହି, ଖଟା ମିଠା ତେନ୍ତୁଳି ରସ, 2 ଚାମଚ ଟମାଟୋ ସସ୍ ନେଇଛି, କିଛି ସେଓ, କିଛି ମକା ଚିପ୍ସ ଆଉ କିଛି ପାମ୍ପଡ଼ି ନେଇଛି। ଏବେ ଆମେ ଚାଟ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି ଓ ସେଥିରେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ, କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା ଓ ତାକୁ ଚଲାଇ ନେବା। ତାପରେ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗରମ ମସଲା ପକାଇ ତାକୁ ଚଲାଇ ନେବା। ତାପରେ 1 ଚାମଚ ଧନିଆ ପାଉଡ଼ର ଦେବା ଓ ତାକୁ କିଛି ସମୟ ଚଲାଇ ନେବା। ଏବେ ଆମେ ରଖିଥିବା ସିଝା ମଟରକୁ ଆଡ଼୍ କରିଦେବି। ଏଥିରେ ସିଝା ଆଳୁକୁ ଦେଇଦେବି। ସେଗୁଡ଼ିକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ୟାକୁ ବେଶୀ ନୁହେଁ, 2ରୁ 3 ମିନିଟ୍ ପାଇଁ କଷି ନେବା। ଚାଟ୍ର କଲର୍ ଆସିବା ପାଇଁ ଏବେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା। ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ଏଥିରେ ଭଜା ଜିରା ଗୁଣ୍ଡ ଦେଲେ ଭଲ ଫ୍ଲେଭର ଆସିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଗରୁ ମଟର ଆଳୁ ସିଝାଇଲା ବେଳେ ଲୁଣ ପକାଇ ନେଇଥିଲେ, ତେଣୁ ଲୁଣ କମ୍ ବେଶୀ କରିପାରିବେ। ତାପରେ ତାକୁ ମିକ୍ସ କରିନେବା। ଏବେ ଏଥିରେ ପାଣି ଆଡ଼୍ କରିନେବା। ମଟର ଓ ଆଳୁକୁ ଯେଉଁ ପାଣିରେ ସିଝାଇଥିଲି ସେଇ ପାଣିକି ଦେବା। ସେଇ ପାଣିରେ ଦେଲେ ଚାଟ୍ ଭଲ ଟେଷ୍ଟ ଆସିଥାଏ ଓ ତାକୁ ମିକ୍ସ କରିନେବା। ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଘୁଗୁନି ଚାଟ୍ ଏଠି କଷା ଟାଇପ୍ର ହେଇଯାଇଛି। ଏବେ ଆମେ ସାଇଡ଼ ଚାଟ୍ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ନେଲି ଓ ସେଥିରେ ଆଳୁ ମଟର କଷାକୁ ଦେଇଦେଲି। ମଝିରେ ଖାଲ କରି ସେଥିରେ ଗରମ ପାଣି ଦେଲି। ଯେମିତି ଠେଲାମାନଙ୍କରେ ସଜାଡ଼ନ୍ତି, ସେହିପରି ତାକୁ ସଜାଡ଼ି ନେବା। ଗ୍ରେଟର କରି ରଖିଥିବା ବିଟରୁଟକୁ ଦେଇଦେବା। ତାପରେ ଗ୍ରେଟର କରି ରଖିଥିବା ଗାଜରକୁ ଏଠି ଦେଇଦେବା ଓ ଗ୍ୟାସର ଫ୍ଲେମକୁ ଲୋ ରଖି ଫୁଟିବାକୁ ଦେବା। ଆଉ ଦେଖନ୍ତୁ, ଡେକୋରେଟ୍ କଲା ପରେ କିପରି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚାଟ୍ ସଜାଇବା ପାଇଁ ଗୋଟେ ପ୍ଲେଟକୁ ବାହାର କରିନେବା। ପ୍ରଥମେ ଏଠି ଚପ୍ ହେଇଥିବା କାକୁଡ଼ି ପକାଇ ନେବା। ତାପରେ ନେଇଛି ଚପ୍ କରିକି ପିଆଜ, ତାପରେ ନେଇଛି ପାମ୍ପଡ଼ି, ଆଉ ତାପରେ ନେଇଛି ମକା ଚିପ୍ସ ଓ ତାପରେ ଛୋଟ ଛୋଟ ସେଓକୁ ପକାଇ ନେଇଛି। ତାପରେ ତେନ୍ତୁଳିର ଖଟା ମିଠା ଚଟଣିରୁ 2 ଚାମଚ ପକାଇ ନେଇଛି। 2 ଚାମଚ ଦହିକୁ ପକାଇ ନେଉଛି। ଏହା ଫଳରେ ଚାଟର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ 1 ଚାମଚ ଟମାଟୋ ସସ୍କୁ ଦେବା। ଗୋଟାଏ କିଛି କଳା ଲୁଣ ପକାଇ ନେବା। ଚାଟ୍ ମାନଙ୍କରେ କଳା ଲୁଣ ୟୁଜ୍ କରିବେ, ଏହାଦ୍ୱାରା ଅଲଗା ଟେଷ୍ଟ ଆସିଥାଏ। ତାପରେ ଭଜା ଜିରା ଗୁଣ୍ଡ ଦେବା। ଚାଟ୍ ମସଲା ଆଡ଼୍ କରିନେବା। ତାପରେ କିଛି ଧନିଆ ପତ୍ର ପକାଇ ନେବା। ସାଇଡ଼ରେ ଗାର୍ନିସିଂ ପାଇଁ ପାମ୍ପଡ଼ି, ଗାଜର, ବିଟରୁଟକୁ ସଜେଇ ନେଇଛି। ଏଠି ଆମର ଚଟାପଟ ମଟର ଘୁଗୁନି ଚାଟ ରେଡ଼ି ହେଇଯାଇଛି। ଏଠି ଖଟା ମିଠା ରସ କମ୍ ବେଶୀ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।